ବର୍ତ୍ତମାନ ଯେଭଳି ଭାବରେ ସଡ଼କ ଦୁର୍ଘଟଣା ଘଟୁଛି ଏବଂ ଅନ୍ୟାନ୍ୟ ପ୍ରାକୃତିକ ଓ ମନୁଷ୍ୟକୃତ ବିପର୍ଯ୍ୟୟ ଘଟୁଛି, ସେ ସମୟରେ ଗୁରୁତର ଆହତ ବ୍ୟକ୍ତିଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରଖାନା ନେଇ ଚିକିତ୍ସା ମିଳିବା ସମ୍ଭବପର ହୋଇପାରୁନାହିଁ। ସେଭଳି ପରିସ୍ଥିତିରେ ଆମେ ସମସ୍ତେ ତାଲିମ ନେଇ ପ୍ରାଥମିକ ଚିକିତ୍ସା ଯଦି ତତ୍କ୍ଷଣାତ୍ ପ୍ରଦାନ କରିପାରିବା, ତେବେ ବହୁ ଜୀବନ ବଞ୍ଚାଇ ପାରିବା। ଏହି ବାର୍ତ୍ତା ଦେଇଛନ୍ତି ବୌଦ୍ଧ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅନୁଷ୍ଠିତ ପ୍ରାଥମିକ ଚିକିତ୍ସା ତାଲିମ ଶିବିରର ଛାତ୍ରୀମାନେ। ଆଜି ଏହି ମହାବିଦ୍ୟାଳୟର ଯୁବ ରେଡ୍କ୍ରସ୍ ଓ ରେଡ୍ ରିବନ୍ କ୍ଲବ ତରଫରୁ ଏକ ଦିନିକିଆ ପ୍ରାଥମିକ ଚିକିତ୍ସା ଶିବିର ମହାବିଦ୍ୟାଳୟର ଅଧ୍ୟକ୍ଷ ସୁରେନ୍ଦ୍ରନାଥ ଗୁରୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ରେଡ୍କ୍ରସ୍ ଶାଖାର ସମ୍ପାଦକ ତଥା ଜରୁରୀକାଳୀନ ଅଧିକାରୀ ଶ୍ରୀ ସୁଦାମ ଚରଣ ସ୍ୱାଇଁ ଯୋଗଦେଇ ବିଭିନ୍ନ ବିପର୍ଯ୍ୟୟ ସମୟରେ ରେଡ୍କ୍ରସ୍ ସ୍ୱେଚ୍ଛାସେବୀମାନଙ୍କର ସେବା ପ୍ରଦାନ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ସମିତିର ପ୍ରକଳ୍ପ ଅଧିକାରୀ ସଞ୍ଜୟ କୁମାର ଝା ପ୍ରାଥମିକ ଚିକିତ୍ସାର ଆବଶ୍ୟକତା କେତେ ଜରୁରୀ ସେ ବିଷୟରେ ବୁଝାଇଥିଲେ। ଫାଷ୍ଟଏଡ୍ର ମାଷ୍ଟର ଟ୍ରେନର ତଥା ଜିଲ୍ଲା ରେଡ୍କ୍ରସର ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ସଦସ୍ୟ ଉଦ୍ଭିଦ ବିଜ୍ଞାନ ଅଧ୍ୟାପକ ଡକ୍ଟର ପ୍ରବୀର କୁମାର ଦାସ ଦୁର୍ଘଟଣା, ସାପ କାମୁଡ଼ା, କୁକୁର କାମୁଡ଼ା, ମୂର୍ଚ୍ଛା ହେବା, ନିଆଁରେ ପୋଡ଼ିଯିବା ଇତ୍ୟାଦି ବିଷୟରେ ଜରୁରୀକାଳୀନ ପ୍ରାଥମିକ ସହାୟତା ଉପରେ ତାଲିମ ପ୍ରଦାନ କରିଥିଲେ।
ଆମର ରେଡ୍ କ୍ରସ୍ ତରଫରୁ ଆମର ପଞ୍ଚାୟତ କଲେଜର ବୋଟାନିଷ୍ଟ PhD POD sir Prabir Kumar ସାର୍ଙ୍କ ଅଧ୍ୟକ୍ଷତାରେ ଆମ କଲେଜରେ ଫାଷ୍ଟ ଏଡ୍ କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା। ଏ କ୍ୟାମ୍ପରେ ସାର୍ ଆମକୁ କିପରି ଆମର ସାପ କାମୁଡ଼ା ବା ଆମର ଘର ପୋଡ଼ି ବା ଆମ ରାସ୍ତାରେ ଯେଉଁ ଦୁର୍ଘଟଣା ହେଉଛି, ସେ ସମ୍ବନ୍ଧରେ ଆମକୁ ଶିକ୍ଷା ଦେଇଛନ୍ତି। ଆମର ସାମାନ୍ୟ ଅସାବଧାନତା ଯୋଗୁଁ କେତେ ଲୋକଙ୍କର ଜୀବନ ହାନି ହେଉଛି। ଯଦି ଆମେ ଟିକିଏ ଟ୍ରେନିଂ ନେଇଯିବା କିମ୍ବା ଆମେ ସାବଧାନ ହେଇଯିବା, ଅନେକ ଜୀବନ ବଞ୍ଚିଯିବ। ତେଣୁକରି ଆମେ ସବୁବେଳେ ସଚେତନତା ହେବା ଉଚିତ।
ରେଡ୍ ରିବନ୍ କ୍ରସ୍ ତରଫରୁ ଆମ କଲେଜରେ ଫାଷ୍ଟ ଏଡ୍ କ୍ୟାମ୍ପ ଅନୁଷ୍ଠିତ ହୋଇଅଛି। ଆମେ ପ୍ରାଥମିକ ଚିକିତ୍ସା ସମ୍ପର୍କରେ ଜାଣିବାକୁ ପାଇଲେ। ପ୍ରାଥମିକ ଚିକିତ୍ସା ଆମେ ତାହାକୁ କହିବା, ଯେଉଁଥିରେ ବ୍ୟକ୍ତିର ଦୁର୍ଘଟଣା ହେଲେ ସେ ତାର ହସ୍ପିଟାଲ ପହଞ୍ଚିବା ପର୍ଯ୍ୟନ୍ତ ତାର ଯେଉଁ ଚିକିତ୍ସା କରିଥାଉ, ଆମେ ତାକୁ ପ୍ରାଥମିକ ଚିକିତ୍ସା କହିଥାଉ। ଆମ କଲେଜରେ ପ୍ରବୀଣ କୁମାର ଦାସ ଆମକୁ କିଛି ପ୍ରାଥମିକ ଚିକିତ୍ସା କେମିତି କରିବା ତାର ଟିପ୍ପଣୀ ଦେଇଛନ୍ତି।
ଏଥିରେ ପ୍ରାୟ 100 ଜଣ ଛାତ୍ରୀ ବହୁ ଆଗ୍ରହ ସହକାରେ ଯୋଗଦାନ କରିଥିଲେ। ମହାବିଦ୍ୟାଳୟର ଯୁବ ରେଡ୍କ୍ରସର ପରାମର୍ଶଦାତା ଅଧ୍ୟାପକ ଉତ୍ତମ କୁମାର ବେହେରା ଏହି ତାଲିମ ଶିବିରକୁ ପରିଚାଳନା କରିଥିଲେ। ଏପରି ଶିବିର ଜିଲ୍ଲାର ସବୁ ଉଚ୍ଚ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଆୟୋଜନ କରାଯିବାର ଯୋଜନା ରହିଛି ବୋଲି ଜିଲ୍ଲା ରେଡ୍କ୍ରସ୍ ଶାଖା ପକ୍ଷରୁ ସୂଚନା ମିଳିଛି।
ତେଣୁ ମୁଁ ରିସୋର୍ସ ପର୍ସନ, ମାଷ୍ଟର ଟ୍ରେନର ହିସାବରେ ଏଠି ତାଲିମ ପ୍ରଦାନ କରୁଛି ସମସ୍ତ ଝିଅମାନଙ୍କୁ ମୁଖ୍ୟତଃ ଭାବରେ। ତେଣୁ ଆମେ ଦୈନନ୍ଦିନ ଜୀବନରେ, ପ୍ରତିଦିନ ଜୀବନରେ କିଛି ଦୁର୍ଘଟଣା ଘଟୁଛି ଆଉ ରାସ୍ତାରେ ଗଲା ସମୟରେ କୌଣସି ମୋଟରସାଇକେଲ ଆକ୍ସିଡେଣ୍ଟ ହେଇଗଲା କି ବସ୍ ଆକ୍ସିଡେଣ୍ଟ ହେଇଗଲା ଆଉ କିମ୍ବା ସାପ କାମୁଡ଼ି ଦେଲା, କୁକୁର କାମୁଡ଼ି ଦେଲା ଆଉ ନିଆଁରେ ପଡ଼ିଗଲା, ଏଇଭଳି ଅବସ୍ଥାରେ ଆମେ ବହୁତ ଦିନ ଦୈନନ୍ଦିନ ଜୀବନରେ ଘଟୁଛି, ନିଜ ଘରେ ମଧ୍ୟ ଘଟୁଛି। ତେଣୁ ଯଦି ମାନେ ଛାତ୍ରମାନେ କି ଆମର ଯେକୌଣସି ଲୋକମାନେ, ଗ୍ରାମବାସୀମାନେ ଏଇ ବିଷୟରେ ଯଦି ତାଲିମ ପ୍ରାପ୍ତ ନହେଲେ ଆଉ ତେଣୁ ସେମାନଙ୍କ ଜୀବନରେ ବହୁତ ଅସୁବିଧା ଘଟିଯାଉଛି। କାରଣ ମେଡ଼ିକାଲରେ ପହଞ୍ଚିଲା ପୂର୍ବରୁ ବା ମେଡ଼ିକାଲ ଆମ୍ବୁଲାନ୍ସ ଆସିଲା ପୂର୍ବରୁ ମାନେ ବହୁତ ଘଟଣା ଘଟିଯାଉଛି। ତା ସମୟ ମଧ୍ୟ ଲାଗୁଛି ଆମ୍ବୁଲାନ୍ସ ଆସିବା ପାଇଁ ଆଉ ମେଡ଼ିକାଲ ନେବା ପାଇଁ ମଧ୍ୟ। ତା ପୂର୍ବରୁ ଆମେ ତାଙ୍କୁ ପ୍ରାଥମିକ ଉପଚାର କରିପାରିଲେ, ପ୍ରାଥମିକ ସହାୟତା ପ୍ରଦାନ କରିପାରିଲେ ତାଙ୍କ ଜୀବନଟା ବଞ୍ଚିଯିବ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।